ରାଜଧାନୀ ଏକ୍ସପ୍ରେସରୁ ଭାରତୀୟ ସେନାବାହିନୀର ଜଣେ ଯବାନ ନିଖୋଜ ହୋଇଯାଇଛନ୍ତି। ଦିଲ୍ଲୀରୁ କଟକ ଆସୁଥିବା ରାଜଧାନୀ ଏକ୍ସପ୍ରେସରୁ ଏହି ଯବାନ ନିଖୋଜ ହେବା ଘଟଣାକୁ ନେଇ ହଟଚମଟ ସୃଷ୍ଟି ହୋଇଛି। 25 ବର୍ଷୀୟ ଯବାନ ନେଟିଜିମ୍ ଗାୱାଙ୍କ ନିଖୋଜ ଘଟଣାକୁ ନେଇ ସେନାବାହିନୀ ପକ୍ଷରୁ କଟକ ଜିଆର୍ପି ଥାନାରେ ଏତଲା ଦିଆଯାଇଛି। ଅନ୍ୟପଟେ ରେଲୱେ ପୋଲିସ ଦିଲ୍ଲୀରୁ କଟକ ଯାଏଁ ଥିବା ସମସ୍ତ ଷ୍ଟେସନରେ ଯାଞ୍ଚ କରିବାକୁ ସୂଚନା ପଠାଇଛି। ସୂଚନା ଅନୁଯାୟୀ, ସୋମବାର ଅପରାହ୍ନ ପ୍ରାୟ 3ଟା ବେଳେ ଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସରେ 150 ଜଣ ଯବାନ କଟକ ଆସିଥିଲେ। ଅପରାହ୍ନ ପ୍ରାୟ 3ଟା 30ରୁ 4ଟା ଭିତରେ କଟକରେ ପ୍ଲାଟଫର୍ମ ନମ୍ବର 3ରେ ଟ୍ରେନ୍ ପହଞ୍ଚିଥିଲା। ଷ୍ଟେସନ ବାହାରେ ସେମାନଙ୍କୁ ଏକ କ୍ୟାମ୍ପକୁ ନେବାକୁ ପ୍ରାୟ ଚାରୋଟି ଗାଡ଼ି ଅପେକ୍ଷା କରିଥିଲା। ଗାଡ଼ିରେ ସମସ୍ତ ଯବାନ ଚଢ଼ିବା ପୂର୍ବରୁ ସେମାନଙ୍କ ଗଣତି ହୋଇଥିଲା। ଏହି ସମୟରେ ନେଟିଜିମ୍ଙ୍କ ପତ୍ତା ମିଳିନଥିଲା। ଏହା ସହ ନେଟିଜିମ୍ଙ୍କ ସହ ଯୋଗାଯୋଗ ମଧ୍ୟ ସମ୍ଭବପର ହୋଇପାରିନଥିଲା। ତେବେ ଏହି ନିଖୋଜ ଯବାନ ନେଟିଜିନ୍ କର୍ଣ୍ଣାଟକ କରୱାର ଜିଲ୍ଲା ତିଧତିଆନ କଲୋନୀର ମୁଣ୍ଡଗଡ଼ର ବାସିନ୍ଦା। ତାଙ୍କ ସମ୍ପର୍କରେ ପତ୍ତା ନ ମିଳିବାରୁ ସେନାବାହିନୀର ମେଜର ଭୂପେଶ ଯୋଶୀ ଏ ସଂକ୍ରାନ୍ତରେ କଟକ ଜିଆର୍ପି ଥାନାରେ ଏତଲା ଦେଇଛନ୍ତି। ଜିଆର୍ପି ଥାନା ପକ୍ଷରୁ ପ୍ରାଥମିକ ଭାବେ ରାଜଧାନୀ ଏକ୍ସପ୍ରେସ୍ ଯେଉଁ ବାଟ ଦେଇ ଆସିଛି, ସେହି ସମସ୍ତ ଅଞ୍ଚଳରେ ଥାନାକୁ ନିଖୋଜ ଯବାନଙ୍କ ଫଟୋ ଓ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ନେଟିଜିନ୍ଙ୍କ ସମ୍ପର୍କରେ କୌଣସି ସୂଚନା କଟକ ଜିଆର୍ପିକୁ ମିଳିପାରିନାହିଁ। ଅନ୍ୟପଟେ ଟ୍ରେନ୍ରୁ ଯବାନ କିଭଳି ନିଖୋଜ ହୋଇଯାଇଛନ୍ତି, ସେ ସମ୍ପର୍କରେ ତାଙ୍କର କୌଣସି ସହଯୋଗୀ ବି ସୂଚନା ଦେଇପାରୁନାହାନ୍ତି। Bureau report, Odisha Bhaskar.